ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ପ୍ରଥମ ଥର ଆତ୍ମହତ୍ୟା ଉଦ୍ୟମ କରିବା ପରେ ଜୁଲାଇ 1 ତାରିଖ ରାତିରେ 9 ଜଣ ଉଚ୍ଚ ପଦାଧିକାରୀ ଓ ତାଙ୍କ ଅଫିସକୁ ଟ୍ୱିଟ୍ରେ ଟ୍ୟାଗ୍ କରିଥିଲେ। ଏହି ବର୍ଷ ଜୁନ୍ ମାସରେ ଟ୍ୱିଟର ବା ଏକ୍ସରେ ନୂଆ ଆକାଉଣ୍ଟ ଖୋଲିଥିଲେ ଆଉ ଏଥିରେ ତାଙ୍କୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଲେଖିଥିଲେ। ଟ୍ୱିଟ୍ରେ ଟ୍ୟାଗ୍ ଭିତରେ ରହିଥିଲା ଉଚ୍ଚଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ, ବାଲେଶ୍ୱର ଜିଲ୍ଲାପାଳ ଓ ବାଲେଶ୍ୱର ବିଧାୟକ ଇତ୍ୟାଦି। ମାତ୍ର କେହି ତାର ସମସ୍ୟାକୁ ଶୁଣି ତାର ଆଶୁ ସମାଧାନ ପାଇଁ ପଦକ୍ଷେପ ନେଲେନି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାରଙ୍କ 40ରୁ ଅଧିକ ବିଭାଗର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ ଠିକ୍ ଭାବେ କାମ କରୁଛି ତ? ସରକାରଙ୍କ ବିଭିନ୍ନ ବିଭାଗର ସୋସଲ ମିଡିଆ ହ୍ୟାଣ୍ଡେଲକୁ ଚଳାଇବା ପାଇଁ ଏକାଧିକ ତୃତୀୟ ପକ୍ଷ ବା ଡିଜିଟାଲ ମାର୍କେଟିଂ କମ୍ପାନୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଭଳି କିଛି ଉଚ୍ଚ ପଦାଧିକାରୀଙ୍କ ପାଇଁ ସୋସଲ ମିଡିଆ ଟିମ୍ ରହିଛି। ଉଦାହରଣ ସ୍ୱରୂପ, ଗତବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ବିଧାୟକ ଅମର କୁମାର ନାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଓ ଲୋକସମ୍ପର୍କ ବିଭାଗ ସୋସଲ ମିଡିଆ ଆକାଉଣ୍ଟ ପରିଚାଳନା ଉପରେ କି ଉତ୍ତର ଦେଇଛନ୍ତି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୂଚନା ଓ ଲୋକସମ୍ପର୍କ ବିଭାଗର ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଯଥା Facebook, X, Instagram, YouTube account ଚଳାଇବାକୁ ମେସର୍ସ ସିଏସ୍ଏମ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍କୁ ବର୍ଷକୁ 19,80,000 ଟଙ୍କା ଦେବାକୁ ଚୁକ୍ତି କରାଯାଇଛି। ସିଏସ୍ଏମ୍ର କର୍ମଚାରୀମାନେ ଏହାକୁ ପରିଚାଳନା କରୁଛନ୍ତି। ସେମିତି ଏହି ଚିଠି ଦେଖନ୍ତୁ। ଗୃହ ବିଭାଗର ଜୁନ୍ 6 ତାରିଖର ଚିଠି ଦର୍ଶାଉଛି, ପୂର୍ବରୁ ପୋଲିସ ବିଭାଗର ସୋସିଆଲ ମିଡିଆ ଆକାଉଣ୍ଟ ଚଳାଉଛି Messrs Prelude Novel Ventures Private Limited. ଆଉ ଗୋଟିଏ ସମାନ ଧରଣର କାମ ପାଇଁ 3 ବର୍ଷରେ ଜିଏସ୍ଟିକୁ ଛାଡ଼ି 2 କୋଟି 73 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ଏଭଳି ଅନେକ ଡିଜିଟାଲ ମିଡିଆ କମ୍ପାନୀ ସରକାରଙ୍କ ବିଭିନ୍ନ ବିଭାଗର ସୋସିଆଲ ମିଡିଆ ହ୍ୟାଣ୍ଡେଲ ତନଖି କରୁଥିବା ବେଳେ ଏହା କେବଳ କାହିଁକି ପ୍ରଚାରରେ ସୀମିତ ରହୁଛି ସେ ନେଇ ପ୍ରଶ୍ନ ଉଠିଛି। ଏହି ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ କେବଳ ଜନ୍ମଦିନ ଶୁଭେଚ୍ଛା, ବୈଠକ ଫଟୋ ଛାଡ଼ିବାରେ ସୀମିତ ରହିଛି ବୋଲି ୟୁଜର୍ସମାନେ ତଳେ ମତ ଦେଇଛନ୍ତି। ତେବେ ନୂଆ ଏକ୍ସ ଆକାଉଣ୍ଟରେ ଟ୍ୟାଗ୍ ହୋଇଥିବା ଲୋକେ ବା ଅଫିସ କେତେକ ସମୟରେ ମେସେଜ ଦେଖିପାରନ୍ତି ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଯେତେବେଳେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଟେକ୍ନିକାଲି ଆମେ କହିବା, ଯେତେବେଳେ ନୂଆ ଗୋଟେ ଆକାଉଣ୍ଟ କରୁଛୁ, ତା ସହିତ ଆମେ ଟ୍ୟାଗ୍ କରୁଛୁ, ସମ୍ ମୋମେଣ୍ଟରେ ସେଇଟା ସ୍କିପ୍ ରହିଯାଏ ବା ପଛକୁ ପଳେଇଥାଏ ବା ସମୟ ଅନୁପାତରେ ସେଇଟା ଏତେ ଇମ୍ପୋର୍ଟାନ୍ସ ଶୋ କରେନି। ଆଉ କେତେ କେତେ ଟାଇମ୍ରେ ଯଦି ଆପଣ ରିସେଣ୍ଟଲି କରୁଛନ୍ତି, that is under subscription ଥାଏ ବା ଅଣ୍ଡର ଇନଭେଷ୍ଟିଗେସନ୍ସ ଥାଏ, ସେଟାକୁ ଶୋ ଅପ୍ କରେନି। ଏଇଟା ଗୋଟେ ପାର୍ଟ ଆମ ଟେକ୍ନିକାଲ ଗ୍ରାଉଣ୍ଡ। ସେକେଣ୍ଡ ପାର୍ଟ, ଯଦି ଆପଣ ଟ୍ୱିଟ୍ କରୁଛନ୍ତି, ଯାହାକୁ ଟ୍ୱିଟ୍ କରୁଛନ୍ତି ତାଙ୍କ ପାଖରେ ନମ୍ବର ଅଫ୍ ଗ୍ରିଭାନ୍ସେସ୍ ଆସୁଥିବ ଆଉ ତାଙ୍କର ଟିମ୍ ଯେଉଁମାନେ ଥିବେ ସେମାନେ ସେ ଯେଉଁ ଟ୍ୱିଟ୍ଟି ଆସି ସେଟାକୁ କେତେ ଦୂର ପ୍ରାୟୋରିଟାଇଜ୍ କରିବେ, କାରଣ ସବୁ ଟ୍ୱିଟ୍ ଗୁଡ଼ାକୁ ରିଡ୍ରେସାଲ୍ କରିବା ବା ସବୁ ଟ୍ୱିଟ୍କୁ ଆକ୍ସେପ୍ଟ କରି ତା ଉପରେ ଆକ୍ସନ୍ସ ନେବା ଗୋଟେ ଟିମ୍ ପାଇଁ ମେ ବି ପସିବଲ୍ ହେଇଥାଏ, ଗୋଟେ ପର୍ସନ୍ ପାଇଁ, ଗୋଟେ ଅଫିସ୍ ପାଇଁ it will be bit difficult. But ହଁ, କିଛି କିଛି ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଆସେ ସେଇ ଜାଗାରେ ଏମାନେ ରିଡ୍ରେସାଲ୍ କରିବା ଉଚିତ। ମେ ବି ଏଇଟା ମିସେଟ୍ ହେଇଯାଇଥିବ କାହା ପାଖରୁ।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ପ୍ରାୟ ଟ୍ୱିଟରରେ ଆମେ ସବୁ ମାନେ ଗ୍ରିଭାନ୍ସ ପାଇଁ ଲୋକ ୟୁଜ୍ କରନ୍ତି। କିନ୍ତୁ ମୁଁ ଦେଖୁଛି ଯେ ମୋଷ୍ଟ ନେତାମାନେ ହଉ କିମ୍ବା ମିନିଷ୍ଟର ହୁଅନ୍ତୁ, ସେ କ'ଣ କରୁଛନ୍ତି ନା ଦୁଇ ପ୍ରକାର ମ୍ୟାନେଜ୍ ହେଉଛି। ଏକରେ କିଛି ନିଜ ଲୋକଙ୍କୁ ରଖି ମ୍ୟାନେଜ୍ କରୁଛନ୍ତି, ଆଉ ମୋଷ୍ଟ କେସ୍ରେ ସବୁ ଅଲଗା IT କମ୍ପାନୀମାନଙ୍କୁ ଆଉଟସୋର୍ସ ହେଇଯାଉଛି। ଏ ଯେଉଁ ଯେତେବେଳେ ଆଉଟସୋର୍ସ ହେଇଯାଉଛି, ସେଥିରେ କ'ଣ ହେଉଛି ନା ଆଉଟସୋର୍ସ ବି କାହିଁ କରୁଛନ୍ତି ନା ତାଙ୍କ ପାଖରେ ସେତେ କ୍ୟାପାବିଲିଟି ନାହିଁ ବା ଟାଇମ୍ ନାହିଁ। ଯେଉଁ ଗ୍ରିଭାନ୍ସ ଆସୁଛି ତାର ସଲ୍ୟୁସନଟା ଉପରେ ଟିକେ ଜୋର ଦେବା କଥା। କିନ୍ତୁ ମୁଁ ପ୍ରାୟ ଦେଖୁଛି ୱିସେସ୍ରେ, ହାପି ବାର୍ଥଡେ ଏସବୁ ଜିନିଷରେ ବୋଧେ ଟାଇମ୍ ଯାଉଛି, କେଉଁ କାହାର ମାନେ ଆପଣଙ୍କ ଫରୱାର୍ଡ଼ିଂରେ ଏସବୁରେ ତାଙ୍କର ଟାଇମ୍ ଯାଉଛି, କିନ୍ତୁ ଯେଉଁ ଗ୍ରିଭାନ୍ସ ଜିନିଷଟା ଠିକ୍ରେ ହେଇପାରୁନି।
ପାରମ୍ପରିକ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶ ପାଉଥିବା ଗୁରୁତ୍ୱପୂର୍ଣ୍ଣ ଖବରର କ୍ଲିପ୍ସିଂଗୁଡ଼ିକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସଚିବଙ୍କ ପାଖକୁ ଫାଇଲ୍ କରି ପଠାଇଥାନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ଇନଫର୍ମେସନ୍ ଅଫିସର ବା ଆଇଓମାନେ। ମାତ୍ର ଏପର୍ଯ୍ୟନ୍ତ ଟେଲିଭିଜନ ଓ ଡିଜିଟାଲ ମିଡିଆରେ ପ୍ରକାଶ ପାଉଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଟ୍ରାକ୍ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ।
ଖବରକାଗଜ ରାତି ପାଇଲେ ଆପଣ ଦେଖିବେ ସେ ସେକ୍ରେଟେରିଏଟ୍ର କୌଣସି ମନ୍ତ୍ରୀଙ୍କର ପିଆର ହୁଅନ୍ତୁ ବା I&PR ଗୋଟେ ସ୍ପେଶାଲ ଅଛି ଡେସ୍କ ରହିଛି ଏବଂ ସେକ୍ରେଟେରିଏଟ୍ରେ ବି ପ୍ରେସ୍ ଲାଉଞ୍ଜରେ ଗୋଟେ ଡେସ୍କ ରହିଛି। ସେଠି ସେ ଡେସ୍କ କ'ଣ କରେ, ବିଭିନ୍ନ ଯେଉଁ ବିଭାଗ ଅଛି, 40ଟି ପାଖାପାଖି ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟର ନ୍ୟୁଜ୍ କେଉଁଠି କ'ଣ ବାହାରିଛି ସେମାନେ ତାକୁ କାଟିକିରି କ୍ଲିପିଂ କରିକିରି ପେପର କ୍ଲିପିଂ କରିକିରି ସେଇ ପେପର ମାଷ୍ଟ ହେଡ଼୍ଟାକୁ ତା ଦେହରେ ଦେଇକିରି, ଯେଉଁଟାକି ପ୍ରପରଲି ଯେମିତି ପେପର କ୍ଲିପିଂ ହୁଏ, ସେ କ୍ଲିପିଂ ମନ୍ତ୍ରୀମାନଙ୍କ ପାଖକୁ ପଠାଇ ଦେଉଛନ୍ତି। ତାର ବି ସ୍କାନିଂ କରିକିରି ଗୋଟେ ଯାଉଛି ମନ୍ତ୍ରୀମାନଙ୍କ ପାଇଁ ପାଖକୁ ଯାଉଛି, ହ୍ୱାଟ୍ସଆପ୍ରେ ଯାଉଛି, ଆପଣଙ୍କ ମେଲ୍ରେ ବି ଯାଉଛି, ଡିପାର୍ଟମେଣ୍ଟାଲ ସେକ୍ରେଟାରୀଙ୍କୁ ବି ଯାଉଛି। ଏଇଟା ହେଉଛି ସିଷ୍ଟମ୍। କିନ୍ତୁ ଡିଜିଟାଲରେ ବେସିକାଲି ଆପଣଙ୍କର ଯେଉଁ ୱେବ୍ ପୋର୍ଟାଲରେ ଯେଉଁ ନ୍ୟୁଜ୍ ଆସୁଛି ତାକୁ ପ୍ରପରଲି ମାନେ କରାଯାଉ ନାହିଁ, ଟ୍ରାକିଂ କରାଯାଉ ନାହିଁ। ଯଦି ବଡ଼ ବଡ଼ ଚ୍ୟାନେଲ୍ ଅଛି, ଆପଣ ଓଡ଼ିଶାର କହିପାରନ୍ତି ଓଟିଭି ଗ୍ରୁପ୍ର ଗୋଟେ ଦୁଇଟା କିମ୍ବା ଅନ୍ୟାନ୍ୟ ଖବରକାଗଜର ଯେଉଁ ବଡ଼ ବଡ଼ ଦୁଇଟା ତିନିଟା ଅଛି, ତାକୁ ସେମାନେ ଟ୍ରାକିଂ କରନ୍ତି।
ସରକାର ଲୋକଙ୍କ ସମସ୍ୟାକୁ ଶୁଣିବା ପାଇଁ କେବଳ ଜନଶୁଣାଣି କଲେ ହେବ ନାହିଁ। ମୁଖ୍ୟ ସ୍ରୋତ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଭଳି ସବୁ ଗଣମାଧ୍ୟମକୁ ଟ୍ରାକ୍ କରିବାକୁ ପଡ଼ିବ। ମାତ୍ର ସରକାର ଏପର୍ଯ୍ୟନ୍ତ ସେ ଦିଗରେ ଯଥେଷ୍ଟ ପଦକ୍ଷେପ ନେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।